ଖୋର୍ଦ୍ଧା ଜିଲ୍ଲା ଘନଶ୍ୟାମ କଳ୍ପତରୁ ଶାନ୍ତି ଆଶ୍ରମ ମଙ୍ଗମୁଣ୍ଡାରେ ଝୁଲଣ ମହୋତ୍ସବ ପାଳନ। ଭାରତୀୟ ହିନ୍ଦୁ ଧର୍ମ ପୁରାଣ କଥା ଆଧାରରେ ରାଧାକୃଷ୍ଣଙ୍କ ପ୍ରେମ ଗାଥା ମିଳନ କାହାଣୀକୁ ଶ୍ରାବଣ ମାସ ନବମୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୁରପଲ୍ଲୀରେ ଝୁଲଣ ଯାତ୍ରା ରୂପେ ପାଳନ କରାଯାଏ। ଏହି ପର୍ବକୁ ଓଡ଼ିଶାର ସମସ୍ତ ମଠ, ମନ୍ଦିର ଓ ଧାର୍ମିକ ଅନୁଷ୍ଠାନଗୁଡ଼ିକରେ ପାଳନ ହେଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ ଅଧୀନସ୍ଥ ମୁଗୁମଣ୍ଡା ଗ୍ରାମର ଘନଶ୍ୟାମ କଳ୍ପତରୁ ଶାନ୍ତି ଆଶ୍ରମରେ ଏହି ଝୁଲଣ ପର୍ବ ଦୀର୍ଘ ଦିନରୁ ଚିରାଚରିତ ଭାବେ ପାଳିତ ହୋଇଆସୁଛି। ଏବେ କରୋନା ସଂକ୍ରମଣ ହେବା ଦିନଠାରୁ ସରକାରୀ କଟକଣା ଯୋଗୁଁ ଏହି ଉତ୍ସବ ପୂର୍ବ ଭଳି ଆଡମ୍ବରରେ ପାଳନ ହେଉନଥିଲେ ମଧ୍ୟ ବିଧିପୂର୍ବକ ଏହି ଯାତ୍ରା କିଛି ଭକ୍ତ ଓ ଆଶ୍ରମ ଅନ୍ତେବାସୀଙ୍କୁ ନେଇ ପାଳନ ହେଉଅଛି। ଦୀର୍ଘ 3 ଦିନ ଧରି ଭକ୍ତି ସହକାରେ ଝୁଲଣ ମଣ୍ଡପର ଦଳିରେ ରାଧାକୃଷ୍ଣଙ୍କ ଫଟୋ ଓ ସୁନ୍ଦର ରୂପ ସଜାଇ ପୂଜାର୍ଚ୍ଚନା କରି ଝୁଲଣ ସଙ୍ଗୀତର ତାଳେ ତାଳେ ନୃତ୍ୟ କରି ଠାକୁରଙ୍କୁ ଝୁଲାଇ ଝୁଲଣ ମହୋତ୍ସବ ପାଳନ କରାଯାଉଅଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।